ଆପଣ ନିଜେ କହୁନ୍, ସେ ଯେନ୍ କଥାଟା ଧରିକରି ବୁଲୁଛନ୍, ଗାଁ ଗାଁ ବୁଲୁଛନ୍, କହୁଛନ୍ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଠିଆ ହେଲେ। ବାପା କେତେ ସପନ ଦେଖିଥିଲେ, 25 ବରଷ ଭିତରେ ତାଙ୍କ ସପନକେ ସେ ଲୋକଙ୍କର ସାକାର ନେଇ କରିପାରିଲେ। ଏବେ ଝିଅ ମାଧ୍ୟମରେ ସେଟା ସାକାର ହେବ ବୋଲିକରି ଆପଣ ଭାବୁଛନ୍?
ଅସମ୍ଭବ କଥା ଆଜ୍ଞା।
ହେଁ?
ଅସମ୍ଭବ, ଅସମ୍ଭବ।
ବାପା ଯଦି ସପନ ଦେଖି ଦେଖି ପଳାଇଲେ, ଝିଅ ବି ସପନ ଦେଖି ଦେଖି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲେ ଏବଂ ସେ କହିଥିଲେ କି ବିଜେପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଇଁ କାମ କରମି, ମତେ ଜିତେଇ କରି ପଠାଅ।
ପଳେଇ ଯିବା, ସବୁ ସରିଯିବା।
ତାଙ୍କୁ ଯେବେ ଲୋକେ ପଚରେଇଥିଲେ, ଆଜ୍ଞା, ଆପଣ ତ ହିଞ୍ଜିଲିରେ ବି ଠିଆ ହେଇଛନ୍, ବିଜେପୁରରେ ବି ଠିଆ ହେଇଛନ୍, ଯଦି ଦୁଇ ଜାଗା ଥି ଆପଣ ଜିତବେ ତ କେନ୍ଟାକେ ରଖବେ ଆଉ କେନ୍ଟାକେ ଛାଡ଼ବେ? ସେ କହିଥିଲେ, ହିଞ୍ଜିଲି ଛାଡ଼ମି, ବିଜେପୁରକେ ରଖମି। ଭୋଟ ଯେବେ ସରିଗଲା, ହିଞ୍ଜିଲି କେ ରଖଲେ, ବିଜେପୁର କେ ଛାଡ଼ିଦେଲେ। କହିଥିଲେ ମହାନଦୀର ପାଏନ୍ କେ ଆଣିକରି ମୁଇଁ ବିଜେପୁର କେ ଲଗେଇଦେମି। ଆପଣ ଯଦି ଯାଇଥିବେ, ବିଜେପୁର ଲାଗିକରି ଅଛି, ବନ୍ଧୁବାନ୍ଧବ ଆପଣଙ୍କର ଅଛନ୍ କି ନାହିଁ, ଯାଉଛନ୍ କି ନାହିଁ? ସେଠି ଗଲା ବେଲେ ଦେଖିଥିବେ ପାଇପ୍ ମାଲ ମାଲ ଗଦା ହେଇଛି ରୋଡ ତରାଥି। 18 ମାସ ଭିତରେ ପାଏନ୍ ପହଞ୍ଚିବା ବିଜେପୁର କେ କହିଥିଲେ, ଆଜି 3.5 ବର୍ଷରୁ ଅଧିକା ହେଇଗଲାନ, ବିଜେପୁର କେ ମହାନଦୀର ପାଏନ୍ ନେଇ ପହଞ୍ଚି।